ଦର୍ଶକ ବନ୍ଧୁ, ଆମେ ସିନା ପ୍ଲାଷ୍ଟିକ୍ ବ୍ୟବହାର କରିବା ପାଇଁ ଭଲ ପାଇଥାଉ, କିନ୍ତୁ ଏହା କେତେ କ୍ଷତିକାରକ ହୋଇଥାଏ ଆମ ଜୀବଜନ୍ତୁଙ୍କ ପାଇଁ ତାହା ଆମେ କେବେ ଭାବିନଥାଉ। ଆମେ ସମୁଦ୍ର କୂଳରେ ପିକନିକ୍ କରୁ କିମ୍ବା ପାହାଡ଼ ମୂଳରେ, କିନ୍ତୁ ଯେତେବେଳେ ପିକନିକ୍ ସାରିବା ପରେ ପ୍ଲାଷ୍ଟିକ୍ ବୋତଲ ହେଉ କିମ୍ବା ଡବାକୁ ଆମେ ଫିଙ୍ଗି ଦେଇ ଦେଇ ଆସିଥାଉ, ସେତେବେଳେ ଯେତେବେଳେ ଜୀବଜନ୍ତୁମାନେ ସେ ପ୍ଲାଷ୍ଟିକ୍ ଡବା ପାଖକୁ ଆସିଥାନ୍ତି, କେତେ କ୍ଷତିକାରକ ହୋଇଥାଏ ତାହାର ଚିତ୍ର ଦେଖିବା ପାଇଁ ମିଳିଛି ନୀଳଗିରି ବ୍ଲକ ଏଇ ବଡ଼ବିଲି ଗ୍ରାମରେ। ଏଇ ବଡ଼ବିଲି ଗ୍ରାମରେ ଗୋଟେ ସପ୍ତାହ ଧରି ଗୋଟେ କୁକୁର ପ୍ଲାଷ୍ଟିକ୍ ଡବାରେ ନିଜ ମୁହଁକୁ ପୂରାଇ ରଖିଛି। ସାମାନ୍ୟ କେଇଟା ବିସ୍କୁଟ ଲୋଭରେ ନିଜ ମୁହଁକୁ ପୂରାଇ ରଖିଛି, ଯାହାଫଳରେ ଗୋଟେ ସପ୍ତାହ ହେବ ନା ପାଣି ପିଇପାରୁଛି ନା ଖାଦ୍ୟ ଖାଇପାରୁଛି। ତେବେ ଏ ନେଇ ଆମେ ଯେତେବେଳେ ଖବର ପାଇଥିଲୁ, ତୁରନ୍ତ ଆଗେ ବନ ବିଭାଗକୁ ଜଣାଇଥିଲୁ। ତେବେ ଆଶା ବି କରୁଛୁ ଏ ଖବର ଦେଖିବା ପରେ କିମ୍ବା ଖବର ଜାଣିବା ପରେ ବନ ବିଭାଗ ତୁରନ୍ତ ସେ ଗାଁରେ ପହଞ୍ଚିବ ଏବଂ ଏ କୁକୁର ମୁହଁରୁ ପ୍ଲାଷ୍ଟିକ୍ ଡବାଟି ବି ଖୋଲିବ। ତେବେ ଆମେ ବି ଏଇଠି କହି ରଖିବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁ କି ବି ଆପଣ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ସତ କିମ୍ବା ପ୍ଲାଷ୍ଟିକ୍ଠୁ ନିବୃତ୍ତ ରୁହନ୍ତୁ, କିନ୍ତୁ ଜୀବଜନ୍ତୁଙ୍କଠୁ କମ୍ ସେ କମ୍ ପ୍ଲାଷ୍ଟିକ୍କୁ ଦୂରେଇ ରଖନ୍ତୁ। କାହିଁକିନା ଆମେ ସିନା ବ୍ୟବହାର କରୁଛୁ ଆମ ଖୁସି ପାଇଁ, କିନ୍ତୁ ଏହା କାହାର ଦୁର୍ଦ୍ଦଶାର କାରଣ ପାଲଟୁଛି, ଯାହାର ଚିତ୍ର ଏ ବଡ଼ବିଲ ଗ୍ରାମରେ ଦେଖିବା ପାଇଁ ମିଳିଛି, ଯେଉଁଥିପାଇଁ ଏ କୁକୁରଟି ଗୋଟେ ସପ୍ତାହ ଧରି ହନ୍ତସନ୍ତ ହେଉଛି। ତେବେ ମାନବିକତା ଦେଖାଇ ଗ୍ରାମବାସୀମାନେ କୁକୁର ମୁହଁରୁ ଏ ବୋତଲଟିକୁ ଖୋଲିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ତାହା ବିଫଳ ଏଯାବତ ଅଛି। ତୁରନ୍ତ ଯଦି ଗ୍ରାମରେ ବନ ବିଭାଗ ଟିମ୍ ହେଉ କିମ୍ବା ସ୍ୱତନ୍ତ୍ର ଏକ ଟିମ୍ ପହଞ୍ଚି କୁକୁର ମୁହଁରୁ ଏ ଡବାଟିକୁ ଖୋଲି ପାରନ୍ତା, ହୁଏତ କୁକୁରଟି ଜୀବନ ଜିଇପାରନ୍ତା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।